କରୋନା ମାଡ଼ ଯୋଗୁଁ ଫିକା ପଡ଼ିଲା ଶ୍ରାବଣ ମାସର ଶେଷ ସୋମବାର। ଆସିଲେନି କାଉଡ଼ିଆ ଭକ୍ତ। 2 ବର୍ଷ ହେଲା କରୋନା ମାଡ଼ ଯୋଗୁଁ କାଉଡ଼ିଆ ଭକ୍ତମାନେ ନା ଯାଉଛନ୍ତି ତୀର୍ଥସ୍ଥାନକୁ, ନା ଯାଉଛନ୍ତି ବୋଲବମ୍, ନା ହେଉଛି ପଦଯାତ୍ରା। ଏବେ ଯାହା କିଛି ହେଉଛି ତାହା କେବଳ ବିଧି ରକ୍ଷା ପାଇଁ। ଏ ବିଧି ରକ୍ଷା କରିବା ପାଇଁ ଘେନ୍ସ ଅଞ୍ଚଳର ଶିବ ମନ୍ଦିର ଗୁଡ଼ିକରେ ମନ୍ଦିର ମହାଦେବିଆମାନେ ପୂଜାର୍ଚ୍ଚନା କରି ଭକ୍ତମାନଙ୍କ କିପରି ମନସ୍କାମନା ପୂରଣ ହେବ ସେଥିପାଇଁ 108 କଳସ ପାଣି ଭକ୍ତମାନଙ୍କ ପାଇଁ ଜଳାଭିଷେକ କରିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ଘରେ ରହି ମାନସିକ ରଖି ଭୋଗ ଖଣ୍ଡିଏ ଦେଇ ଆତ୍ମାକୁ ଶାନ୍ତି କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲା ସହେଲା ଥାନା ଅନ୍ତର୍ଗତ ମଧୁପୁର ଗୋରୁ ମାର୍କେଟ ନିକଟରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଛତିଶଗଡ଼ ପଟୁ ଗୋଟିଏ ସୋରିଷ ତେଲ ବୋଝେଇ ଟ୍ରକ୍ ଆସୁଥିବା ସମୟରେ ହଠାତ୍ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଭାଗ୍ୟବଶତଃ ଟ୍ରକ୍ ଚାଳକଙ୍କ କିଛି ଅସୁବିଧା ହୋଇନାହିଁ। ହେଲେ ଟ୍ରକ୍ଟି ଓଲଟି ଯିବାରୁ ଟ୍ରକ୍ରେ ଥିବା ସୋରିଷ ତେଲକୁ ଲୋକେ ବାଲ୍ଟି ମଧ୍ୟରେ ମଝି ରାସ୍ତାରେ ସୋରିଷ ତେଲ ନେଉଥିବା ଦେଖିବାକୁ ମିଳିଥିଲା। ଟ୍ରକ୍ଟି ଓଲଟିଲା ମାତ୍ରେ ଆଖପାଖରେ ଥିବା ଅନେକ ଲୋକ ଆସି ଯିଏ ଯାହା ପାରୁଥିଲା ନେଇଯାଉଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।